ଠିକ୍ ଅଛି ସାର୍, ଆପଣ ଏବେ ମୋ ସହିତ ଆସନ୍ତୁ।
ହେଇଠି ଆମ ଝିଅ ଭଲ ହେଇଯିବ।
ସତରେ ଭଲ ପାଇବାର ଆଖି ନେଇ ଦୁନିଆକୁ ଦେଖିଲେ ଏ ଦୁନିଆ ବହୁତ ସୁନ୍ଦର ଲାଗେ, କାହିଁକିନା ଅନ୍ୟମାନଙ୍କୁ ଯାହା ଅସମ୍ଭବ ଲାଗେ, ଭଲ ପାଉଥିବା ଦୁଇଟି ହୃଦୟ ତାକୁ ସମ୍ଭବ କରି ଦେଖାନ୍ତି। ଆଉ ଯାହା ହୃଦୟରୁ ଇଚ୍ଛା କରିଥାନ୍ତି, ଭଗବାନ ବି ସେ ଇଚ୍ଛାକୁ ପୂରା କରିବା ପାଇଁ ବାଧ୍ୟ ହୋଇଯାଆନ୍ତି। ସାମ୍ନାରେ ଯେତେ ବଡ଼ ସମସ୍ୟା ଥିଲେ ବି ତାର ସମାଧାନ ଆପେ ଆପେ ମିଳିଯାଏ। ଏବେ ହୁଏତ ଭଗବାନ ମୋ ଭଲ ପାଇବାର ପରୀକ୍ଷା ନେଉଛନ୍ତି ସତ, ହେଲେ ମୁଁ ଏଥିରେ ନିଶ୍ଚୟ ସଫଳ ହେବି ଆଉ ଦୁନିଆ ଆଗରେ ପ୍ରମାଣ କରିଦେବି ଯେ ମୁଁ ତମକୁ ବହୁତ ଭଲ ପାଏ।
ମୋତେ ମୋ ଉତ୍ତର ମିଳିଯାଇଛି ଯେ ଆପଣ ମୋତେ ଭଲ ପାଉଛନ୍ତି।
ନନ୍ଦିନୀ, ମୁଁ ତୁମ ପାଇଁ ଏବେ ରକ୍ତ ଦେଉଛି। ୟାଠୁ ବଡ଼ ସୌଭାଗ୍ୟ ମୋ ପାଇଁ ଆଉ କ'ଣ ହେଇପାରେ? ସେଦିନ ଆମ ସମ୍ପର୍କକୁ ତମେ ଭାଙ୍ଗି ଦେଇ ଚାଲି ଆସିଥିଲ। ଆମେ ଦୁଇ ଜଣ ଏକାଠି ହେବା ଆଗରୁ ତମେ ମୋତେ ଦୂରେଇ ଦେଇ ଚାଲି ଆସିଲ। ହେଲେ ଏବେ ଦେଖ, ଆମ ଦୁହିଁଙ୍କ ହୃଦୟର ମିଳନ ହେବା ଆଗରୁ ଏବେ ଆମ ରକ୍ତର ମିଳନ ହେବା ପାଇଁ ଯାଉଛି। ବୋଧହୁଏ ଭଗବାନ ବି ଏଇଆ ଚାହୁଁଛନ୍ତି, ସେଥିପାଇଁ ଗୋଟେ ପରେ ଗୋଟେ ସବୁକିଛି।
ସମସ୍ତଙ୍କୁ ଚିହ୍ନି ପାରୁଛ ତ?
ଡାକ୍ତର ବାବୁ, ମୋ ଝିଅର କଥା କହିବା ସ୍ୱର ବଦଳି ଯାଇଛି।
ମ୍ୟାଡ଼ାମ, ଆପଣଙ୍କ ଝିଅର ଇଣ୍ଟରନାଲ ଇଞ୍ଜୁରି ପାଇଁ ଆମକୁ ତାଙ୍କର ଭୋକାଲ କର୍ଡ ବି ସର୍ଜରୀ କରିବାକୁ ପଡ଼ିଲା। ହେଲେ ଏଥିପାଇଁ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ନନ୍ଦିନୀଙ୍କର ଫେସ୍ ଆଉ ଭଏସ୍ ବଦଳି ଯାଇ ସତ, ହେଲେ ସେ ଆପଣଙ୍କର ହିଁ ଝିଅ। ଏବେ ସିଏ ଯେମିତି ଅଛନ୍ତି, ଆପଣ ତାକୁ ସେମିତି ହିଁ ଆକ୍ସେପ୍ଟ କରନ୍ତୁ। ଆମେ ସିନା ତାଙ୍କ ଚେହେରାରେ ଥିବା ଦାଗକୁ ସର୍ଜରୀ କରି ଲିଭେଇ ଦେଲୁ, ହେଲେ ତାଙ୍କ ମନରେ ଲାଗିଥିବା ଆଘାତକୁ ଆପଣଙ୍କର ଭଲ ପାଇବା, ସ୍ନେହ, ମମତା ଏସବୁ ପାଇଲା ପରେ ସମୟ ସହ ସବୁ ବଦଳିଯିବ।
ମୋ ଝିଅ, ମୋ ଝିଅ।
ଏଇଟା କେମିତି ସମ୍ଭବ ବିରାଜ? ସେ ଚେହେରା ଡକ୍ଟର ମିଶ୍ର ଆଗରୁ ଦେଖିଥିବେ ନିଶ୍ଚୟ।
ମୁଁ ତାଙ୍କୁ ସେ କଥା ପଚାରି ସାରିଛି।
କ'ଣ କହିଲେ ସିଏ?
ପ୍ଲାଷ୍ଟିକ ସର୍ଜରୀ ଚେହେରାର ଷ୍ଟ୍ରକ୍ଚର ଉପରେ ଡିପେଣ୍ଡ କରେ। ଆଉ କହିଲେ ସେ ଯଦି ନନ୍ଦିତାକୁ ଆଗରୁ ଦେଖି ବି ଥାନ୍ତେ, ତାହେଲେ ବି ସେ ଏକ୍ଜାକ୍ଟ ଚେହେରା ପ୍ଲାଣ୍ଟ କରିପାରିନଥାନ୍ତେ।
ତୁ ଭଲରେ ଦେଖିଛୁ ତ ସେ ଆକ୍ସିଡେଣ୍ଟ ନନ୍ଦିନୀଙ୍କର ହେଇଥିଲା? ହେଇପାରେ ଆଉ କୋଉ ଝିଅ ନନ୍ଦିନୀ ପରି ଡ୍ରେସ୍ ପିନ୍ଧିଥାଇପାରେ, ମେ ବି କୋଇନ୍ସିଡେନ୍ସ।
ଦେଖ ଲେଙ୍କା, ଏମିତିରେ ବି ମୁଁ ଡିଷ୍ଟର୍ବ ଅଛି, ତୁ ଆମ ମୁଣ୍ଡ ଖରାପ କରନି। ଆକ୍ସିଡେଣ୍ଟ ପରେ ଯଦି ସେ ନନ୍ଦିନୀ ନଥିଲା, ତାହେଲେ ନନ୍ଦିନୀ ଗଲା କୁଆଡ଼େ? ମୁଁ ନିଜେ ତାକୁ ହସ୍ପିଟାଲ ନେଇକି ଯାଇଛି। ଆଉ ପ୍ଲାଷ୍ଟିକ ସର୍ଜରୀ ପରେ ନନ୍ଦିନୀ ନନ୍ଦିତା ଭଳି ଦେଖାଯାଉଛି, ଏଥିରେ କୌଣସି ଡାଉଟ୍ ନାହିଁ। ପ୍ରଶ୍ନ ହେଉଛି, ଏଇଟା ହେଲା କେମିତି?
କ'ଣ ଭାବୁଛୁ ତୁ?
ଭାବୁଛି ଆକ୍ସିଡେଣ୍ଟରେ ନନ୍ଦିନୀ ଖଣ୍ଡିଆ ଖାବରା ହେଇଗଲେ। ମୁଁ ତାଙ୍କୁ ହସ୍ପିଟାଲ ନେଇକି ଆସିଲି, ଭଲ କଲି। ହେଲେ ତାଙ୍କୁ ଦେଖିଲା ପରେ ମୁଁ ଖଣ୍ଡିଆ ଖାବରା ହେଇଗଲି।
ବିରାଜ!
ନାଇଁ ବାବା, ମୁଁ ଏ ଚେହେରା କାହାକୁ ଦେଖେଇ ପାରିବିନି।
କାହିଁକି ଦେଖେଇ ପାରିବୁନି? ଆରେ ମା, ଏତେ ବଡ଼ ଗୋଟେ ଆକ୍ସିଡେଣ୍ଟରୁ ଭଗବାନ ତତେ ଭଲ କରି ଆମ ପାଖକୁ ଫେରେଇ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆଉ ତୋର ଏ ନୂଆ ଚେହେରା ପାଇଁ ଆମ ମନରେ ଟିକେ ବି ଦୁଃଖ ନାହିଁ।
ତମେ କହୁଛ ଯେ ମୁଁ ବହୁତ ବଡ଼ ଗୋଟେ ଆକ୍ସିଡେଣ୍ଟରୁ ବଞ୍ଚିଛି, ମୋତେ ଗୋଟେ ନୂଆ ଜୀବନ ମିଳିଯାଇଛି। ହେଲେ ଭଗବାନ ତମ ନନ୍ଦିନୀକୁ ବଞ୍ଚେଇ ପାରିଲେନି। ପ୍ଲାଷ୍ଟିକ ସର୍ଜରୀ ପରେ ନନ୍ଦିନୀ ମରିଯାଇଛି।
ଛିରେ ମା।
ଯିଏ ଯେତେ ଖୋଜିଲେ ବି ତାକୁ ଆଉ ପାଇବେନି। ତା ଚେହେରା କେହି ବି ଦେଖିପାରିବେନି।
ଶିବୁ କାକା, ଟିକେ ପାଣି ଦବ? ଶିବୁ କାକା ନାହାନ୍ତି କି?
ଭାଇ, ମମିଙ୍କୁ ଜ୍ୱର ହେଇଛି ତ।
ମମି, ଡକ୍ଟର ଡାକିଛ ନା ନାଇଁ?
ଆଜ୍ଞା ଭାଇ, ମୁଁ ଡକ୍ଟର ଡାକିଥିଲି।
ଏଠୁ ଲେଫ୍ଟ ଯିବା। ଟିକେ ଆଗରେ ଆମେ ପୁଣି ରାଇଟ୍ ଯିବା।
ଇଏ କ'ଣ, ରାଇଟକୁ ଯିବା, ଲେଫ୍ଟକୁ ଯିବା, ଏକ୍ଜାକ୍ଟ ଲୋକେସନଟା ମତେ କହୁନୁ। ବିଶ୍ୱନାଥ କୋଉଠି ରଖିଛୁ?
ଆଉ ଟିକେ ଜଷ୍ଟ ପହଞ୍ଚିଯିବା।
ପାଖାପାଖି।
ଏଇଠି ଗାଡ଼ି ରଖ।
ବିଶ୍ୱନାଥ କୋଉଠି ଅଛି? ଆରେ ବିଶ୍ୱନାଥ କାଇଁ ମ?
ଖସି ଯାଇଛି।
ଖସିଯାଇଛି ମାନେ? ତୁ ମତେ ଏତେ ସମୟ ଧରିକି, ତୁ ଏତେ ଇରେସ୍ପନ୍ସିବଲ କେମିତି ହେଲୁ? ହଁ, ତୁ ବିଶ୍ୱନାଥକୁ ଧରିଥିଲୁ, ସେ ତୋ ହାତରୁ ଖସିକି ଚାଲିଗଲା। ତୁ ଜାଣିଛୁ ସେ କେତେ ଡେଞ୍ଜରସ୍? ନନ୍ଦିନୀଙ୍କର ଆକ୍ସିଡେଣ୍ଟ କରାଇଲା, ହସ୍ପିଟାଲରେ ପଶିକି ତାଙ୍କୁ ମାରିବା ପାଇଁ ଚେଷ୍ଟା କଲା। ଏବେ ସେ ବାହାରେ ବୁଲୁଛି। ନନ୍ଦିନୀଙ୍କ ଲାଇଫ ପାଇଁ କେତେ ବଡ଼ ଥ୍ରେଟ୍। ଏବେ ଯଦି ପୁଣି ଥରେ ସେ ନନ୍ଦିନୀକୁ ଆଟାକ୍ କରେ?
ସେଇଟା ମୁଁ ହବାକୁ ଦେବିନି।
ହବାକୁ ଦବୁନି ମାନେ କ'ଣ? ହଁ, ହବାକୁ ଦବୁନି? ସେ ପରା ବାହାରେ ବୁଲୁଛି। ସେ ଗୋଟେ ଲୋକ ପାଇଁ ଆମ ସମସ୍ତଙ୍କର ଲାଇଫ ଚେଞ୍ଜ ହେଇଗଲା, ଏକଥା ତୁ ଜାଣିନୁ?
ବିରାଜ,
କ'ଣ ବୁଝେଇବୁ, କ'ଣ ବୁଝେଇବୁ ତୁ ମତେ? ବିଶ୍ୱନାଥ ତୋ ହାତରେ ଥିଲା, ତୋ ପାଖରୁ ଖସିକି ପଳେଇଗଲା। ଏବେ କ'ଣ ବୁଝେଇବୁ, ବୁଝା।
ବିଶ୍ୱନାଥ ଯୋଉଠି ଥିଲେ ବି ମୁଁ ତାକୁ ଖୋଜିକି ବାହାର କରିବି।
ହଁ, ତୁ ଖୋଜିକି ବାହାର କର। ତା ଭିତରେ ସେ ପୁଣି ଥରେ ନନ୍ଦିନୀକୁ ଆଟାକ୍ କରିଦଉ। ମୁଁ ଏଇଟା ପୋଲିସରେ କମ୍ପ୍ଲେନ୍ କରିବି।
ନାଇଁ ବିରାଜ, ପୋଲିସ କାନକୁ କଥାଟା ଗଲେ ବହୁତ ଅସୁବିଧା ହେବ। ବିଶ୍ୱନାଥକୁ ଧରିବାକୁ ଯାଇ ପୋଲିସ ଯଦି ଆମର ଅତୀତ ଇତିହାସ ବିଷୟରେ ଜାଣିଯାଏ, ତାହେଲେ ଖାଲି ମୋ ପାଇଁ ନୁହେଁ, ସାମନ୍ତରା ଇଣ୍ଡଷ୍ଟ୍ରି ପାଇଁ ବି ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ତୁ ପୋଲିସକୁ ଇନଭଲ୍ଭ କରିବା କଥା ଜମାରୁ ଚିନ୍ତା ବି କରନା।
ମୁଁ ତାକୁ ଧରିକି ଆଣିକି ଦେବି ନା, ସେ ଦାୟିତ୍ୱ ମୋର। ମୋତେ ଖାଲି 7 ଦିନ ସମୟ ଦେ, ଯୋଉଠି ହେଲେ ଖୋଜିକି ତତେ ଦେବି, ତାକୁ ନହେଲେ ତା ଡେଡ୍ ବଡି।
ତୁ କିଛି ସିକ୍ୟୁରିଟି ଗାର୍ଡକୁ ନନ୍ଦିନୀ ଘର ଆଗରେ ଜଗେଇ ଦେ। ମୋ ତାପରେ ଭରସା ନାହିଁ, ସେ ପୁଣି ଥରେ ଆଟାକ୍ କରିପାରେ। ଜଲ୍ଦି କର, ଯା ଗାଡ଼ିରେ ବସ୍।
ଆପଣ?
ମୁଁ ସୋନିଆ ସାମନ୍ତରାୟ, ମିସେସ୍ ସ୍ନେହଲତା ସାମନ୍ତରାୟଙ୍କ ବୋହୂ ଆଉ ବିରାଜ ସାମନ୍ତରାୟଙ୍କ ସାନ ଭାଇ ଜୟଦୀପ ସାମନ୍ତରାୟଙ୍କ ୱାଇଫ୍।
ଆଚ୍ଛା ଆଚ୍ଛା ଆଜ୍ଞା, ନମସ୍କାର।
ଆଉ ଇଏ
ବବି, ମ୍ୟାଡମଙ୍କର ପର୍ସନାଲ ଆସିଷ୍ଟାଣ୍ଟ।
ନମସ୍କାର। ଆପଣମାନେ ଠିଆ ହେଲେ କାହିଁକି? ଆସନ୍ତୁ, ଭିତରକୁ ଆସନ୍ତୁ। ଘରମଣି, ଘରମଣି, ଆରେ କୁଆଡ଼େ ଗଲ?
ଇସ୍, ଏ ଘର ନା ଚିଡ଼ିଆଖାନା? ୟାଠୁ ତ ଆମ ସର୍ଭେଣ୍ଟ କ୍ୱାର୍ଟର ଭଲ ଦେଖାଯାଏ। ଉଫ୍, ମମିଙ୍କ ପାଇଁ ମତେ ଏମିତି ଜାଗାକୁ ଆସିବାକୁ ପଡ଼ିଲା।
ଘରମଣି, ଇଏ ହଉଛନ୍ତି ବିରାଜ ବାବୁଙ୍କର ସାନ ଭାଇଙ୍କର ସ୍ତ୍ରୀ।
ଓହୋ ମ୍ୟାଡ଼ାମ, ନମସ୍କାର।
ହାଏ, ମୁଁ ବବି, ମ୍ୟାଡମଙ୍କର ପର୍ସନାଲ ଆସିଷ୍ଟାଣ୍ଟ।
ଠିଆ ହେଲ କାହିଁକି? ଯାଉନ ଚେୟାର ଆଣିବ। ଯାଅ ଯାଅ। ବସନ୍ତୁ ମ୍ୟାଡ଼ାମ, ବସ।
ମ୍ୟାଡ଼ାମ, ଟିକେ ବସନ୍ତୁ।
ଘରମଣି, ଠିଆ ହେଲ କ'ଣ? ଯାଅ, ସରବତ ଲେମ୍ବୁ ସରବତ ଆଣିବ, ଯାଅ।
ନାଇଁ ନାଇଁ, ଥାଉ।
ଆକ୍ଚୁଆଲି ମ୍ୟାଡମ ଡାଏଟ୍ କୋକ୍ ହିଁ ପିଅନ୍ତି।
ଠିକ ଅଛି, ମୁଁ ତାହେଲେ ଏଇ ବଜାରରୁ ନେଇ ଆସୁଛି।
ଦେଖ, ଆମ ପାଖରେ ବେଶୀ ସମୟ ନାହିଁ।
ସାର୍।
ତମେ?
କାହିଁକି ସାର୍? ମୋତେ ଦେଖି ଆପଣ କ'ଣ ଖୁସି ନାହାନ୍ତି?
ନାଇଁ ନାଇଁ, ସେମିତି କଥା ନୁହେଁ। ତମେ ଅଫିସ କାହିଁକି ଆସିଲ?
ଅଫିସ ଆସିବା ପାଇଁ ମୋର କିଛି ରେଷ୍ଟ୍ରିକ୍ସନ୍ ଅଛି କି ସାର୍? ଇଏ କ'ଣ ମୋ ଅଫିସ ନୁହଁ?
ଭାଇ, ତମେ ମୋତେ ଦେଖିକି ଏମିତି ମୁହଁ କାହିଁ ବୁଲେଇଦେଲ?
ତୁ ଠିଆ ହେଇଛୁ କାହିଁକି? ବସ୍।
ହଁ, ଆକ୍ଚୁଆଲି ଭାଇ, ମୁଁ ତମ ସହିତ ଗୋଟେ ପ୍ରୋଜେକ୍ଟ ଆଇଡ଼ିଆ ବିଷୟରେ ଡିସ୍କସ୍ କରିବାକୁ ଆସିଥିଲି। ଭାଇ, ମୁଁ ଭାବୁଥିଲି କି ଯଦି ଆମେ ଗୋଟେ ମିନେରାଲ ୱାଟର ଫ୍ୟାକ୍ଟ୍ରି ଷ୍ଟାର୍ଟ କରିବା, ତାହେଲେ ଆମ ପାଇଁ ବହୁତ ଭଲ ହୁଅନ୍ତା। ଆଣ୍ଡ ଏଇ ପ୍ରୋଜେକ୍ଟ ପାଇଁ ବହୁତ କମ୍ ଇନଭେଷ୍ଟମେଣ୍ଟ ଲାଗିବ। ମୁଁ ଏବେ ତୁମକୁ ପୁରା ପ୍ରୋଜେକ୍ଟ ବିଷୟରେ ବୁଝାଉଛି। ଆଣ୍ଡ ହଁ ଭାଇ, ଯଦି ଆମେ ପ୍ରଫିଟକୁ ଦେଖିବା, ତାହେଲେ ଏ ବିଜନେସଟା ଆମ ପାଇଁ ଗୋଟେ ବଡ଼ ବିଜନେସ୍।
ମୁଁ ଜାଣିଛି ଭାଇ ଯେ ତମେ ୟା ପୂର୍ବରୁ ବି ମୋତେ ବହୁତ ପ୍ରୋଜେକ୍ଟ ଦେଇ ନିରାଶ ହେଇଛ, କିନ୍ତୁ ଭାଇ ଏଥର ମୁଁ କଥା ଦେଉଛି, ଏ ପ୍ରୋଜେକ୍ଟରେ ମୁଁ ତମକୁ ବିଲକୁଲ ବି ନିରାଶ କରିବିନି। ମୋତେ ଏ ଥରୁଟେ ଖାଲି ଚାନ୍ସ ଦେଇଦିଅ ପ୍ଲିଜ୍।
ଠିକ୍ ଅଛି, ଏ ପୁରା ପ୍ରୋଜେକ୍ଟଟା ତୁ ନିଜ ଦାୟିତ୍ୱରେ କର।
Thank you ଭାଇ, thank you very much. ମୁଁ ଆଜିଠାରୁ ହିଁ ପେପର ୱାର୍କ ଷ୍ଟାର୍ଟ କରିଦେଉଛି।
ହଁ।
ଆଚ୍ଛା।
ଆଚ୍ଛା ବିରାଜ, ମୋତେ ଗୋଟେ କଥା କହ, ଏବେ ଜୟ ଯେଉଁ ପ୍ରୋଜେକ୍ଟ ବି କରୁଥିଲା ସେଥିରୁ କ'ଣ ବୁଝିଲୁ? ତୁ ଜାଣିଛୁ କି ନାହିଁ ମୁଁ ଜାଣିନି, କିନ୍ତୁ ମାର୍କେଟରେ ଏବେ 500ରୁ ଅଧିକ ମିନେରାଲ ୱାଟର କମ୍ପାନିଜ କାମ କରୁଛନ୍ତି, ଆଉ ତା ଭିତରୁ ହାତ ଗଣତି 4-5ଟାକୁ ଲୋକମାନେ ଜାଣିଛନ୍ତି, ବାକି ଗୁଡ଼ା ଅବସ୍ଥା ନ କହିବା ଭଲ। ଏମିତି ପରିସ୍ଥିତିରେ ଆମେ ଯଦି ମିନେରାଲ ୱାଟର କମ୍ପାନୀରେ ଇନଭେଷ୍ଟ କରିବା ତାହେଲେ କ'ଣ ଲସ୍ ଉପରେ ଆହୁରି ଲସ୍ ସହିବାକୁ ପଡ଼ିବ। ସବୁଠୁ ବଡ଼ କଥା ହେଲା, ଜୟ କହୁଥିଲା ବେଳେ ତୁ ପୁରା ଅନ୍ୟମନସ୍କ ଥିଲୁ, ମୁଁ ଦେଖିଛି। କ'ଣ ଭାବୁଥିଲୁ? This is too much Biraj. ସେ ଦୁଃଖ ଦୁନିଆରୁ ବାହାରିକି ଆ, ନିଜକୁ ନିଜେ ସମ୍ଭାଳ। ଏତେ ବଡ଼ କମ୍ପାନୀର ଦାୟିତ୍ୱ ତୋ ଉପରେ, ତୁ ଏମିତି ଭାବନା ରାଇଜରେ ବୁଡ଼ିକି ରହିଲେ କେମିତି ହବ? ଦେଖ, ପର୍ସନାଲ ମ୍ୟାଟର ପ୍ରଫେସନ ଦୁଇଟାକୁ ମିକ୍ସ କରନା। ସେମିତି ହେଲେ ଖାଲି ତୁ ନୁହେଁ, ଆମ କମ୍ପାନୀ ବି ଅସୁବିଧାରେ ପଡ଼ିଯାଇପାରେ।
ନନ୍ଦିନୀ ଘର ଆଗରେ ଯେଉଁ ସିକ୍ୟୁରିଟି ଗାର୍ଡ଼ ଜଗେଇବା କଥା କହିଥିଲି, ହେଇଯାଇଛି?
ମୁଁ ମାନୁଛି ବିଶ୍ୱନାଥ ମୋ ହାତରୁ ଖସିଯିବାଟା ମୋ ପାଇଁ ଗୋଟେ ଫେଲ୍ୟୁଅର ଥିଲା। ତା ମାନେ ନୁହେଁ ଯେ ଲିଙ୍ଗରାଜ ଲେଙ୍କା ସବୁବେଳେ ଫେଲ୍ ହେବ। ତୁ ବ୍ୟସ୍ତ ନା, ମୁଁ ନନ୍ଦିନୀ ଘର ଆଗରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଦେଇଛି, ହେଲା?
Thank you.
ଏଇଟା କେମିତି ସମ୍ଭବ ବିରାଜ? ସେ ଚେହେରା ଡକ୍ଟର ମିଶ୍ର ଆଗରୁ ଦେଖିଥିବେ ନିଶ୍ଚୟ। ତୁ ଭଲରେ ଦେଖିଛୁ ତ? ସେ ଆକ୍ସିଡେଣ୍ଟ ନନ୍ଦିନୀଙ୍କର ହେଇଥିଲା? ହେଇପାରେ ଆଉ କୋଉ ଝିଅ ନନ୍ଦିନୀ ପରି ଡ୍ରେସ୍ ପିନ୍ଧିଥାଇପାରେ, ମେ ବି କୋଇନ୍ସିଡେନ୍ସ।
ଇଏ କେମିତି ସମ୍ଭବ ହେଇପାରିବ ନନ୍ଦିତା? ସର୍ଜରୀ ପରେ ନନ୍ଦିନୀଙ୍କ ଚେହେରା ପୁରା ତମ ଭଳି କେମିତି ହେଇପାରିଲା? ଦିନ ଥିଲା ମୁଁ ତମକୁ ବହୁତ ଭଲ ପାଉଥିଲି, ବହୁତ। କିନ୍ତୁ ସେଦିନର ଘଟଣା ପରଠୁ ମୁଁ ତମକୁ ଭୁଲିଯିବା ପାଇଁ ଚେଷ୍ଟା କରୁଥିଲି। ଏମିତିକି ତମ ଚେହେରା ଦେଖିବିନି ବୋଲି ତମର ଏ ଫଟୋକୁ ଘୋଡ଼େଇକି ରଖିଥିଲି। ହେଲେ ଏବେ
ତମେ କହିଥିଲ ମୁଁ ଜୀବନ ସାରା ଆଉ କାହାକୁ ଭଲ ପାଇବିନି, ମୁଁ ତମ ସ୍ମୃତିକୁ ନେଇ ସାରା ଜୀବନ କାଟିଦେବି, କହିଥିଲ ନା? ହେଲେ ଏବେ କଣ ହେଲା, ଭୁଲିଗଲ? ଆଉ ତମେ ନନ୍ଦିନୀକୁ କଣ କହୁଥିଲ? ସାର୍, ଆପଣ ଚୁପ୍ ରହିଲେ, କୁହନ୍ତୁ। ହେଲେ କଣ ସାର୍? ସାର୍ ପ୍ଲିଜ, ଆପଣ ଆଜି ଏମିତି ଚୁପ୍ ରହିପାରିବେନି, କୁହନ୍ତୁ ସାର୍। ସାର୍, ଆପଣଙ୍କୁ ଆଜି ମୋର ସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଆପଣ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ମୁଁ ଠିକ କହୁଛି ନା? ତମେ ମତେ ଭୁଲି ଯାଇଛ ନା? କୁହ ପ୍ଲିଜ ସାର୍, କୁହନ୍ତୁ, ଆପଣ ମତେ ଏବେ ବି ଭଲ ପାଉଛନ୍ତି ନା ନାହିଁ? କୁହନ୍ତୁ ସାର୍, ଆପଣ ମତେ ଭଲ ପାଉଛନ୍ତି ନା ନାହିଁ? ଭୁଲିଗଲ ନା ବିରାଜ? କୁହ ମତେ, ଭୁଲି ଯାଇଛ ନା ତମେ? କୁହନ୍ତୁ ସାର୍।
ନା।
Thank you. Thank you so much. I am happy. Thank you, sir. Thank you so much. ଆଜି ଆପଣ ମୋ ଭଲ ପାଇବାର ବହୁତ ଭଲ ପ୍ରତିଦାନ ଦେଇଦେଲେ। ଆପଣ ଖୁସିରେ ରୁହନ୍ତୁ ସାର୍। ଆଜିଠୁ ମୁଁ ଆପଣଙ୍କୁ ଆଉ ଡିଷ୍ଟର୍ବ କରିବିନି। ମୋ ସନ୍ଦେହ ଆଜି ସତ ହେଇଗଲା ରୂପାଲି। ବିରାଜ ସାର୍ ତାଙ୍କ ମନ ଖୋଲି କହିଦେଲେ।
May I come in, sir? Good morning, sir. Sir, ମୁଁ ଏ ନୂଆ ପ୍ରୋଜେକ୍ଟର ଫାଇଲ୍ ରେଡ଼ି କରିଛି, ଆପଣ ଜଷ୍ଟ ଥରେ ଚେକ୍ କରିନିଅନ୍ତୁ ପ୍ଲିଜ୍। ଆପଣ ଚେକ୍ କଲା ପରେ ମୁଁ ଏଟାକୁ ଆକାଉଣ୍ଟ ସେକ୍ସନକୁ ପଠେଇବି ଫର୍ଦର ପ୍ରୋସେସିଂ ପାଇଁ। And one more thing, sir, A client ମାନେ କନଫରେନ୍ସ ମିଟିଂ ବିଷୟରେ ପଚାରୁଥିଲେ। ଜଷ୍ଟ ଲେଟ୍ ମି ନୋ, ଆପଣ ଯେତେବେଳେ ବି ଫ୍ରି ଅଛନ୍ତି ମୁଁ ତାଙ୍କୁ ଜଣେଇଦେବି। ସାର୍।
ସାର୍, ଆପଣଙ୍କ ଆଖିରେ ଲୁହ। ସାର୍, ଆପଣ କାନ୍ଦୁଛନ୍ତି?
ତାକୁ କେବଳ ଗୋଟେ ଶେଷ ବାଟ ହିଁ ଦେଖାଯାଏ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଦୁନିଆର ସବୁ ଝିଅଙ୍କୁ ତମ ଭଳି ବାପା ଦିଅନ୍ତୁ, ହେଲେ ମୋ ଭଳି ଝିଅ ସେ କୋଉ ବି ବାପାଙ୍କୁ ନ ଦିଅନ୍ତୁ। ବୋଉ, ତୋ ପାଇଁ ମୁଁ କଣ ବା କହିପାରିବି? ତୁ ମୋ ପାଇଁ କଣ ସେ କଥା କହିବା ପାଇଁ ମୋ ପାଖରେ ଶବ୍ଦ ହିଁ ନାହିଁ। ବାସ୍ ଏତିକି କହିବି ଯେ ତୁ ହଉଛୁ ଦୁନିଆର ସବୁଠୁ ଭଲ ବୋଉ। ହେଲେ ମୁଁ ତୋର ଭଲ ଝିଅ ହେଇପାରିଲିନି। ମୁଁ ସବୁବେଳେ ତୋତେ ଦୁଃଖ ଦେଇଛି। ତୋ ମନକୁ କଷ୍ଟ ଦେଇଛି ଆଉ ତୋ ଆଖିରେ ଲୁହ ବି ଦେଇଛି, ହେଲେ କେବେ ତୋ ଓଠରେ ହସ ଦେଇପାରିଲିନି। ମୋ ଭବିଷ୍ୟତକୁ ସୁରକ୍ଷିତ କରିବାକୁ ତୁ ବହୁତ ଚେଷ୍ଟା କରିଛୁ, ହେଲେ ମୁଁ ହିଁ ତୋତେ ଭୁଲ ବୁଝିଛି। ମତେ ତୁ କ୍ଷମା କରିଦବୁ ବୋଉ। ମୁଁ ତ ସ୍ୱପ୍ନକୁ ପୁରା କରିପାରିଲିନି। ମୁଁ ଭାବିଥିଲି ମୁଁ ଦିନେ ତୋ ଭଳି ହେବି, ଘରର ସବୁ ସୁଖ ଦୁଃଖକୁ ତୁ ଯେମିତି ନିଜ କାନ୍ଧରେ ଧରି ସମସ୍ତଙ୍କ ମୁହଁରେ ହସ ଦେଖିବାକୁ ଚେଷ୍ଟା କରୁଥାଉ, ମୁଁ ବି ସେମିତି କରିବି। ହେଲେ ମୋର ସେ ସ୍ୱପ୍ନ ଏ ଜନ୍ମରେ ପୁରା ହେଇପାରିବନି ବୋଉ। ଆଜି ବି ମୋର ଇଚ୍ଛା ଥିଲା ଯେ ଶେଷ ଥର ପାଇଁ ଥରେ ତୋ ହାତରୁ ଖାଇବା ପାଇଁ, ହେଲେ ମୁଁ ତୋତେ ଏକଥା କହିପାରିଲିନି। ମୋ ଚେହେରା ବଦଳି ଯାଇଛି, ଆଉ ତା ସହ ମୁଁ ମୋର ସବୁ ପରିଚୟ ହରେଇ ଦେଇଛି। ମୋର ଏ ନୂଆ ଚେହେରା ଏବେ ମୋ ପାଇଁ ବୋଝ ପାଲଟି ଯାଇଛି। ଏତେ ବଡ଼ ବୋଝକୁ ନେଇ ମୁଁ ବଞ୍ଚି ପାରିବିନି ବୋଉ। ସେଥିପାଇଁ ମୁଁ ଏବେ ଚାଲି ଯାଉଛି, ତମମାନଙ୍କ ଠାରୁ ବହୁତ ଦୂରକୁ ଚାଲି ଯାଉଛି। ମୋ ଉପରେ ତୋର ଓ ବାପାଙ୍କର ଏ ଜନ୍ମର ସମ୍ପର୍କ ଉଧାର ରହିଲା। ହୁଏତ ଆର ଜନ୍ମରେ ମୁଁ ପୁଣି ଥରେ ତମମାନଙ୍କ କୋଳରେ ଜନ୍ମ ନେଲେ ଏ ଉଧାର ସୁଝିଦେବି। ଏଇ ଜନ୍ମରେ ମୁଁ କରିଥିବା ଭୁଲ ପାଇଁ ତମେମାନେ ମତେ କ୍ଷମା କରିଦବ। ଆଉ ଆର ଜନ୍ମରେ ପୁଣି ଥରେ ମତେ ତମ ଝିଅ ରୂପେ ସ୍ୱୀକାର କରିନବ। ରହିଲି।
ସୁନା ମାଟା।
ଆରେ କ'ଣ ହେଲା, ଏତେ ରାତିରେ ଏମିତି ଏଠିକି ଡକେଇଲୁ କ'ଣ?
ଦେଖ, ନନ୍ଦିନୀ କ'ଣ ମେସେଜ କରିଛନ୍ତି।
ତାମାନେ ନନ୍ଦିନୀ କ'ଣ ସତରେ ଘର ଛାଡ଼ି ଚାଲି ଯାଇଛନ୍ତି?
ହଁ ଲେଙ୍କା, ଏସବୁ ପାଇଁ ମୁଁ ହିଁ ଦାୟୀ। ସର୍ଜରୀ ପରେ ମୁଁ ତାଙ୍କୁ ଯୋଉ ଇଗ୍ନୋର କଲି, ସେଇଥିପାଇଁ ସେ ଏତେ ବଡ଼ ନିଷ୍ପତ୍ତି ନେଇଗଲେ। ତାଙ୍କର ଯଦି କିଛି ହେଇଯାଏ, ତାହେଲେ ମୁଁ ସାରା ଜୀବନ ନିଜକୁ କ୍ଷମା କରିପାରିବିନି।
ଆରେ ତୁ ଏମିତି କାହିଁ କହୁଛୁ? ତୁ ବ୍ୟସ୍ତ ନା, ମୁଁ ସିକ୍ୟୁରିଟିକି ଫୋନ୍ କରି ପଚାରୁଛି କ'ଣ ହେଲା, ତାପରେ କ'ଣ ଗୋଟେ ବ୍ୟବସ୍ଥା କରିବା। ଆଉ
ଆଜ୍ଞା ସାର୍।
ତୁ କୋଉଠି ଅଛୁ?
ମୁଁ ନନ୍ଦିନୀ ମ୍ୟାଡ଼ାମଙ୍କ ଘର ବାହାରେ ଡ୍ୟୁଟି କରୁଛି ସାର୍।
ଡ୍ୟୁଟି? ନନ୍ଦିନୀ ବାହାରକୁ କେମିତି ଗଲେ?
ନାଇଁ ସାର୍, ନନ୍ଦିନୀ ମ୍ୟାଡ଼ାମ ତ ବାହାରକୁ ଯାଇନାହାନ୍ତି।
ତୁ ମୋ ମୁଣ୍ଡ ଖରାପ କରନା, ଯାହା କହୁଛି ସେୟା କର। ତାଙ୍କ ଘର ଭିତରକୁ ଯା, ଚେକ୍ କରି କହ ନନ୍ଦିନୀ ଘର ଭିତରେ ଅଛନ୍ତି କି ନାହିଁ।
ଆଜ୍ଞା ସାର୍, ମୁଁ ଘର ଚେକ୍ କରି ଆପଣଙ୍କୁ ଜଣାଉଛି।
ଜଲ୍ଦି ଜଣା।
ଲେଙ୍କା, ତୁ କିଛି ବି କରିକି ନନ୍ଦିନୀକୁ ବଞ୍ଚେଇ ଦେ। ମୋ ଉପରେ ଏତିକି ଦୟା କର।
ତୁ ବ୍ୟସ୍ତ ହନା ବିରାଜ, ନନ୍ଦିନୀର କିଛି ହବନି ହେଲା। ତୁ ଘରକୁ ଯା, ମୁଁ ନନ୍ଦିନୀର ଖୋଜିବା ବ୍ୟବସ୍ଥା କରୁଛି।
ନନ୍ଦିନୀ ନ ମିଳିବା ପର୍ଯ୍ୟନ୍ତ ମୁଁ ଘରକୁ ଯାଇପାରିବିନି। ମୁଁ ତାହେଲେ ସେପଟେ ଖୋଜୁଛି।
Sir sir.
ହଁ ଦେ। ହଁ ଲିଙ୍ଗରାଜ, କହ।
ହଁ ରାଜେଶ, ଆରେ ଗୋଟେ ହେଲ୍ପ ଦରକାର ମ।
ଦେଖ, ଫର୍ମାଲିଟି କରନି, କହ।
ଶୁଣ, ଗୋଟେ ଝିଅ ଘର ଛାଡ଼ି ଚାଲି ଯାଇଛି, ତାକୁ ଯେମିତି ହେଲେ ଖୋଜିବାକୁ ପଡ଼ିବ।
କିଏ ସେ?
ଆରେ ଏତେ କଥା ନାହିଁ, ସାର୍ଥକ ବିହାର ପାଖାପାଖି ଯେତେ ସିସିଟିଭି ଅଛି ତୁ ଟିକେ ଦେଖିଲୁ, ଦେଖିକି ଜଣା ରାତି ଅଧରେ ଏକୁଟିଆ ଝିଅ କିଏ ଯାଇଛି କି?
ହଉ, ମୁଁ ଦେଖୁଛି, ତୁ ଜମା ବ୍ୟସ୍ତ ହନି।
ହଉ, ଜଲ୍ଦି ମୋତେ ଟିକେ ଜଣେଇବୁ।
ହଉ ହଉ, ଠିକ ଅଛି।
ନନ୍ଦିନୀ, ତୋ ବାବା ପାଇଁ ଟିକେ ନାକୁ ପାଣି ଉଷୁମ କରିଦେଲୁ, ସେ ଔଷଧ ଖାଇବେ। ନନ୍ଦିନୀ, ତତେ ଶୁଭୁଛି ନା ନାଇଁ ଯେ? ଆରେ ତୋ ବାବା ପାଇଁ ଟିକେ ପାଣି ଉଷୁମ କରିଦେ, ସେ ଔଷଧ ଖାଇବେ ପରା।
ଆରେ ନନ୍ଦିନୀ ଏଯାଏଁ ଉଠିନି ନା କ'ଣ? ହାଁ, ଯାଇକି ତା ରୁମରେ ଦେଖୁନ, ଏଠି ଠିଆ ହେଇ ଚିଲେଇଲେ କ'ଣ ହବ?
ହଉ, ଯାଉଛି ଦେଖୁଛି।
ବାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା ପୁଣି, କିଏ କହେ ତାକୁ ଛଳନା ପୁଣି, କିଏ କହେ ତାକୁ ପ୍ରେମ। ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ?
ଜଣଙ୍କର ପୁଣ୍ୟ ଯେତେବେଳେ ସରିଯାଏ, ତାପରେ ସେ କରିଥିବା ପାପ ପାଇଁ ନିଶ୍ଚୟ ଦଣ୍ଡ ପାଏ। ହେଲେ ଆପଣ କୁହନ୍ତୁ ସାର୍, ମୁଁ କ'ଣ ପାପ କରିଛି? ଆପଣଙ୍କୁ ବିଶ୍ୱାସ କରିବାଟା ମୋର କ'ଣ ପାପ ଥିଲା, ନା ଆପଣଙ୍କୁ ଭଲ ପାଇବା ମୋର ପାପ ଥିଲା?
ତମକୁ ହଁ କିମ୍ବା ନାଇଁ ଭିତରୁ ଗୋଟାକୁ ହିଁ ବାଛିବାକୁ ପଡ଼ିବ।
ନା ଆପଣଙ୍କୁ ନେଇ ସ୍ୱପ୍ନ ଦେଖିବା ମୋର ପାପ ଥିଲା, ନା ଆପଣଙ୍କ ଠାରୁ ଭଲ ପାଇବା ଟିକେ ପାଇବାର ଆଶା ରଖିବା ମୋର ଭୁଲ ଥିଲା? ତାହେଲେ କାହିଁକି ଆପଣ ମୋ ସହ ଏମିତି କଲେ? ଆକ୍ସିଡେଣ୍ଟ ପରେ ମୋ ଚେହେରା ବଦଳିଗଲା, ସେଥିପାଇଁ ଆପଣଙ୍କ ମନ ବି ବଦଳିଗଲା ନା ସାର୍? ତାହେଲେ ଆପଣ ସେଦିନ ମତେ କାହିଁକି ହସ୍ପିଟାଲ ନେଇକି ଯାଉଥିଲେ? କାହିଁକି ଏତେ ଟଙ୍କା ଖର୍ଚ୍ଚ କରି ମତେ ଭଲ କରୁଥିଲେ? ସେଦିନ ଯଦି ରାସ୍ତା ମଝିରେ ମତେ ମରିବାକୁ ଛାଡ଼ି ଦେଇଥାନ୍ତେ, ଆଜି ମତେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ହେଲେ ଠିକ ଅଛି, ଆଜିଠୁ ଏ ଚେହେରା ଆପଣଙ୍କୁ କେବେ ବି ଦେଖିବାକୁ ପଡ଼ିବନି। ସବୁଦିନ ପାଇଁ ମୁଁ ଆପଣଙ୍କ ଠାରୁ ଦୂରକୁ ଚାଲି ଯାଉଛି, ବହୁତ ଦୂରକୁ।
ନନ୍ଦିନୀ, ରହିଯାଅ ନନ୍ଦିନୀ। କଣ କରୁଛ ତମେ? ଏମିତି କରିବା ପାଇଁ ତମର ସାହସ କେମିତି ହେଲା? ଏତେ ବଡ଼ ନିଷ୍ପତ୍ତି ନେବା ଆଗରୁ ତମର ମୋ କଥା ଟିକେ ଆସ।
ଏମିତି କେମିତି ସମ୍ଭବ ହେଇପାରିବ ସାର୍? ସର୍ଜରୀ ପରେ ମତେ ନନ୍ଦିତା ମ୍ୟାଡାମଙ୍କ ଚେହେରା କେମିତି ମିଳିଲା?
ଏ କେମିତିର ଉତ୍ତର ମୋ ପାଖରେ ବି ନାହିଁ। ବାସ୍ ଏତିକି କହିବି ଯେ ଏଇ ଚେହେରା ଦେଖିଲା ପରେ ମୁଁ ଡିଷ୍ଟର୍ବ ହେଇଗଲି, କିନ୍ତୁ ତମେ ଭାବିଲ ତମ ଚେହେରା ବଦଳି ଯାଇଛି ବୋଲି ମୁଁ ତମକୁ ଇଗ୍ନୋର କରୁଛି। ମୁଁ ସେମିତିକା ମଣିଷ ନୁହେଁ ନନ୍ଦିନୀ। ତମେ ମୋ ପାଇଁ କ'ଣ ସେ କଥା ତମେ ବି ଜାଣିନ।
ମତେ ଲାଗୁଛି ଏମିତି କାହିଁକି ହଉଛି ସେ କଥା ମୁଁ ଜାଣିଛି, ଆଉ ଏମିତି ହବ ବୋଲି ମୁଁ ବହୁତ ଆଗରୁ ସଂକେତ ପାଇଥିଲି। ମା ଜଗଦୀଶ୍ୱରୀଙ୍କ ସେ ଭକ୍ତ, ସେ ସ୍ତ୍ରୀ ଲୋକ, ସେ ମତେ କହିଥିଲେ ତୋ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହବାକୁ ଯାଉଛି।
ଖୁବ୍ ଶୀଘ୍ର ତମ ଝିଅର ଭାଗ୍ୟ ବଦଳିବାକୁ ଯାଉଛି। ତା ଉପରେ ମା ଜଗତେଶ୍ୱରୀଙ୍କ ଆଶୀର୍ବାଦ ଅଛି।
ହେଲେ ମୁଁ ତାଙ୍କ କଥାକୁ ଏତେ ଗୁରୁତ୍ୱ ଦେଇନଥିଲି, ସେଥିପାଇଁ ମତେ ଏବେ ଏସବୁ ଭୋଗିବାକୁ ପଡୁଛି। ସେ କହିଥିବା କଥା ଏବେ ଧୀରେ ଧୀରେ ସତ ହଉଛି। ସାର୍, ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି, ରଖିବେ? ମୁଁ ସୁଇସାଇଡ୍ କରିବାକୁ ଯାଉଥିଲି ବୋଲି ଆପଣ ପ୍ଲିଜ୍ ବାପା ବୋଉଙ୍କୁ କହିବେନି, ସେମାନେ ନହେଲେ ଭାଙ୍ଗି ପଡ଼ିବେ।
ଜାଣିଛି, କହିବିନି, କିନ୍ତୁ ତା ବଦଳରେ ତମକୁ ମତେ ଗୋଟେ ପ୍ରମିସ୍ କରିବା ପାଇଁ ପଡ଼ିବ। ତମ ଜୀବନରେ ଏବେ ଯାହା ସବୁ ଘଟିଗଲା ତାକୁ ତମେ ଭୁଲିଯିବା ପାଇଁ ପଡ଼ିବ। ଜୀବନର ଦୁଃଖ ଭୁଲିବା ଏତେ ସହଜ ନୁହଁ, କିନ୍ତୁ ତାକୁ ଆମେ ଯେତେ କମ୍ ମନେ ପକେଇବା ଆମକୁ ସେତେ କମ୍ କଷ୍ଟ ହବ। ତ ମତେ କଥା ଦିଅ, ତମେ ଖରାପ ସମୟକୁ ଧୀରେ ଧୀରେ ଭୁଲିଯିବା ପାଇଁ ଚେଷ୍ଟା କରିବ, ପୁଣି ଥରେ ହସିବ, ପୁଣି ଥରେ ଖୁସିରେ ରହିବା ପାଇଁ ଚେଷ୍ଟା କରିବ। ତମେ ମୋ ଜୀବନର ସବୁଠୁ ବଡ଼ ସ୍ୱପ୍ନ ନନ୍ଦିନୀ। ତମେ ଆସିଲା ପରେ ମୋ ଜୀବନରେ ମୁଁ କ'ଣ ପାଇଛି ସେ କଥା ତମେ ବି ଜାଣିନ।
ବିରାଜ ବାବୁ, ଆମ ଝିଅ ବିଷୟରେ କିଛି ଜାଣିଛନ୍ତି? ଆମେ ଆମ ଝିଅ ବିଷୟରେ କିଛି ବି ଜାଣିନୁ। ଯଦି ଆପଣ ଆମ ଝିଅ ବିଷୟରେ ଜାଣିଛନ୍ତି ତାହେଲେ ଦୟାକରି କୁହନ୍ତୁ ବିରାଜ ବାବୁ, ଆମ ଝିଅ ଏବେ କୋଉଠି ଅଛି, କୋଉଠି ଅଛି?
ସାର୍, ଲେଙ୍କା ସାର୍ ମତେ କଥା ଦେଇକି ଯାଇଥିଲେ ମୋ ଝିଅର କିଛି ହବନି ବୋଲି, ଆଉ ସେ ନିଶ୍ଚୟ ମୋ ଝିଅକୁ ଖୋଜି ଆଣିବେ ବୋଲି। ଆପଣ ମୋ ଝିଅକୁ ଖୋଜି ଆଣନ୍ତୁ ସାର୍, ମୁଁ ତା ବିନା ମରିଯିବି।
ତୁ କୁଆଡ଼େ ଯାଇଥିଲୁ ମା? ତୁ କୁଆଡ଼େ ଯାଇଥିଲୁ? ଆମକୁ ଛାଡ଼ିକି, ଏ ଘର ଛାଡ଼ିକି ତୁ କୁଆଡ଼େ ଯାଇଥିଲୁ ମା? କାହିଁକି ଯାଇଥିଲୁ? କୁଆଡ଼େ ଯାଇଥିଲୁ ମା?
ଆଲୋ ମା, କାହିଁକି ତୁ ଆମକୁ ଏତେ କଷ୍ଟ ଦଉଛୁ ରେ ମା? କାହିଁକି ଏତେ କଷ୍ଟ ଦଉଛୁ? ତୁ ପରା ମୋର ଗେଲା ଝିଅ। ହେ ମା, କାହିଁକି ତୁ ଏ ନିଷ୍ଠୁର ନିଷ୍ପତ୍ତି ନେଲୁ? କାହା ପାଇଁ ବାଧ୍ୟ ହେଇକି ଏ ନିଷ୍ପତ୍ତି ନେଲୁ କହ ମା, କାହା ପାଇଁ?
ଏ ପ୍ରଶ୍ନର ଉତ୍ତର ମୁଁ ତମକୁ ଦେଇପାରିବିନି ବାବା। ବିରାଜ ସାର୍ଙ୍କୁ ଭୁଲ ବୁଝି ମୁଁ ଏତେ ବଡ଼ ନିଷ୍ପତ୍ତି ନେଇଥିଲି ବୋଲି ମୁଁ ତମକୁ କହିପାରିବିନି। ମୋତେ କ୍ଷମା କରିଦବ ବାବା।
ନାଇଁ ନନ୍ଦିନୀ, ତାଙ୍କ ଚେହେରା ନେଇକି ନାଇଁ, ଏବେ ସବୁ ଠିକ୍ ହେଇଯିବ। ସେ ଏମିତି ଆଉ ଭୁଲ କେବେ କରିବେନି। ମୁଁ ତାହେଲେ ଆସୁଛି।
ବିରାଜ ବାବୁ, ସେଦିନ ଡାକ୍ତରଖାନାରେ ମୁଁ କିଛି ନ ବୁଝି ନ ସୁଝି ଆପଣଙ୍କୁ ବହୁତ କଥା କହିଦେଇଛି। ଆପଣ ସେଥିପାଇଁ ମତେ କ୍ଷମା କରିଦେବେ ଆଜ୍ଞା।
ପାଣି ଟିକେ ମିଳିବ?
ହଁ।
ବୋଉ, ସାର୍ଙ୍କ ପାଇଁ ମୁଁ ପାଣି ନେଇ ଆସୁଛି।
ଯା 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 ଯା।
Thank you. ମୁଁ ତାହେଲେ ଆସୁଛି।
ଆଜ୍ଞା।